ଔପଦା ବ୍ଲକରେ ଅବସ୍ଥିତ ଅଘିରାପଦା ପଞ୍ଚାୟତର ଚିଞ୍ଚିଳା ଗ୍ରାମର ପଲ୍ଲୀଶ୍ରୀ ସଂସ୍କୃତ ବିଦ୍ୟାପୀଠ ଶତାଧିକ ଆଦିବାସୀ ପିଲାମାନଙ୍କୁ ଛାତ୍ରାବାସରେ ରଖି ଶିକ୍ଷା ପ୍ରଦାନ କରାଯାଉଛି। ଶିକ୍ଷାଦାନ ସହିତ ପିଲାମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଅତ୍ୟନ୍ତ ଆନନ୍ଦଦାୟକ ଓ ଉତ୍ସାହପ୍ରଦ। 76ତମ ଜନରାଜ୍ୟ ଦିବସରେ ପିଲାମାନଙ୍କର ସୁସଜ୍ଜିତ ପୋଷାକରେ ଗ୍ରାମ୍ୟ ପରିକ୍ରମା ପରେ ସ୍କୁଲ ପଡ଼ିଆରେ ପତାକା ଉତ୍ତୋଳନ ସହ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ପତାକା ଉତ୍ତୋଳନ କରିଥିଲେ ଅଘିରାପଦା ସରପଞ୍ଚ ଅନୁପମା ବିଶ୍ୱାଳ। ବରେଣ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ ସମାଜସେବୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକ। ଏହି ବିଦ୍ୟାଳୟରେ 100ରୁ ଅଧିକ ଛାତ୍ର ଥିବାବେଳେ 200 ବାଳିକା ଶିକ୍ଷା ଗ୍ରହଣ କରୁଛନ୍ତି। ଔପଦାରୁ ଶାନ୍ତନୁ ବେହେରାଙ୍କ ରିପୋର୍ଟ।
ଆସିଥିବା ସମସ୍ତ ଅତିଥି, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏହି ପବିତ୍ର ଉତ୍ସବରେ ମୁଁ ଅଘିରାପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ପତାକା ଉତ୍ତୋଳନ ପାଇଁ ନିମନ୍ତ୍ରଣ ଜଣାଉଛି।
ଆଉ ଟିକେ ଉପରକୁ ଦିଅ।